ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଥରେ ଆମେ ପୁନର୍ବାର ଆସି ପହଞ୍ଚିଛନ୍ତି ଜେକେ ମୋଟର୍ସରେ। ଆଉ ତ ଜେକେ ମୋଟର୍ସର ଆଜି କ'ଣ କ'ଣ ବାଇକ୍, ସ୍କୁଟି, ଦେନ୍ ଆହୁରି ଫୋର୍ ହ୍ୱିଲର୍ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ସେ ଭିତରେ ଆମେ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଜଣାଇବୁ। ତ ଠିକ୍ ଅଛି, ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ବହୁତ ସାରା ବାଇକ୍ ଏବଂ ସ୍କୁଟି ସବୁ ଆଭେଲେବୁଲ୍ ଅଛି। ଆଉ ଏଇଟା ତ ବାହାର, ଭିତରେ ତ ପୁରା ଖଜାନା ଅଛି। ତ ଆମେ ଦେଖିବା। ତ ଜୟ ସାର୍, ଆସନ୍ତୁ। ତ ଆଜି ଜୟ ସାର୍ ବି ପ୍ରେଜେଣ୍ଟ ଅଛନ୍ତି। ତ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ତ ବହୁତ ଦିନ ପରେ ଆଉ ଥରେ ଆପଣଙ୍କର ସୋରୁମକୁ ଆସିଛନ୍ତି। ଆଉ ଏଠି ଆମେ ଦେଖିବା ଆଜି ବହୁତ ସାରା ତ ସ୍କୁଟି, ବାଇକ୍ ଆଭେଲେବୁଲ୍ ଅଛି ଆଉ ଭଲ ଭଲ ନୂଆ ନୂଆ ଗାଡ଼ି ସବୁ ଆଭେଲେବୁଲ୍ ଅଛି, ଦେଖା ବି ଯାଉଛି ସବୁ। ଇଆଡ଼େ ସ୍କୁଟି ବି ଅଛି, ଦେନ୍ ଇଆଡ଼େ ବାଇକ୍ ବି ସବୁ ଆଭେଲେବୁଲ୍ ଅଛି। ତ ଆଜି କ'ଣ କ'ଣ ପ୍ରାଇସ୍ କେମିତି କ'ଣ ଅଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ହୁଣ୍ଡାର ସବୁଠୁ ଜବରଦସ୍ତ ମାଇଲେଜ୍ ବାଇକ୍, ଯେଉଁଟାକି ଆମର ହୁଣ୍ଡାର ଡ୍ରିମ୍ ୟୋଗା। ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ନମ୍ବର ବି ଆମେ ଆପଣଙ୍କୁ ଦେଖେଇବୁ। ତ ତାର ଲୁକ୍ ଦେଖନ୍ତୁ, ବ୍ଲାକ୍ ଏବଂ ରେଡ୍ କଲର୍ର କମ୍ବିନେସନ୍ ଅଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ଗାଡ଼ି। ଆଉ ଦେନ୍ ଗାଡ଼ି ନମ୍ବର ବି ହେଉଛି ଦେଖନ୍ତୁ, ଅଲରେଡ଼ି ଇଏ ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ଏଇଟା OD 11D 2943। ତ ଦେଖାଯାଇ ତ ସାର୍, ଜୟ ସାର୍, କେତେ ବର୍ଷ ହେବ ଗାଡ଼ିଟା ଅନୁମାନ?
ଇଏ ପାଖାପାଖି ଆପଣଙ୍କର ସେଇ 8 ବର୍ଷ ପାଖାପାଖି।
8 ବର୍ଷ ପାଖାପାଖି ଆସିଯିବ ନା? ତ ସାର୍, ଗାଡ଼ି ତ ଦେଖିବା ପାଇଁ ଟିପଟପ୍ ଲାଗୁଛି। ଆଉ ଟାୟାର କଣ୍ଡିସନ୍ ବି ତ ବହୁତ ବଢ଼ିଆ ଅଛି, ଆଗ ପଛ।
ଆଗ ପଛ ଟାୟାର ବହୁତ ଭଲ condition।
ବହୁତ ବଢ଼ିଆ ଅଛି ନା? ହଁ। ତ ସାର୍, ୟାର ପ୍ରାଇସ୍ କେମିତି କ'ଣ ରଖାହେଇଛି?
ଏହାର ପ୍ରାଇସ୍ ଆପଣଙ୍କର ପାଖାପାଖି ଆମେ 42 ରଖିଛୁ।
42?
ଆଜ୍ଞା।
ଆଉ ତ ରେଟ୍ଟା ବେଶୀ ହେଉଛି ନା କି ସାର୍?
ନାଇଁ, ଆମର ଯେଉଁ ପ୍ରାଇସ୍ ଆମେ କହୁଛୁ, ସବୁ ଗୁଡ଼ାକ ନେଗୋସିଏଟ୍।
ଆହା, ମାନେ ୟାର ପରେ ଅନ୍ the ଟେବୁଲରେ ନେଗୋସିଏସନ୍ ବି ହେଇପାରିବ। ଆଚ୍ଛା। ତ ଗାଡ଼ି ସାର୍, ଏଇଟା କ'ଣ କହୁଥିଲି, ଆଚ୍ଛା, ଏଇ କାଗଜପତ୍ର କେତେ ଦିନ ଭିତରେ ହେଇପାରିବ ସାର୍?
ଆମର ଖୁବ୍ ଅଳ୍ପ ଦିନ ଭିତରେ କରିକି ଦଉଛୁ ଆମେ, କିନ୍ତୁ ଆପଣଙ୍କର ଧରି ନିଅନ୍ତୁ ମ୍ୟାକ୍ସିମମ୍ 15 ଦିନ ଭିତରେ।
15 ଦିନ ଭିତରେ ଅପଡେଟ୍ ହେଇଯିବ କାଗଜପତ୍ର ନା? ତେଣୁ କାଗଜପତ୍ର ପାଇଁ କିଛି ଟେନସନ୍ ନାହିଁ। ତ ଆଉ ଗୋଟେ ବହୁତ ବଢ଼ିଆ ବହୁତ ବାଇକ୍ ଅଛି, ଯେଉଁଟାକି ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ବି ଥିଲା ଯେ ପଲସର ଉପରେ ଦେଖାନ୍ତୁ। ତ ପଲସର ତ ବହୁତ ଜବରଦସ୍ତ ଅଛି। ଆଉ ବ୍ଲାକ୍ କଲର୍ର ପଲସର ଅଛି। ଏଇଟା 150 ନା ସାର୍?
ଆଜ୍ଞା।
150ର, 150 ସିସିର ଅଛି, ବ୍ଲାକ୍ କଲର୍ର।
ମଡ଼େଲ।
ଆଜ୍ଞା?
2017।
2017 ମଡ଼େଲ ନାଇଁ? ତ ଗାଡ଼ି ଦେଖିବା ପାଇଁ ତ ପୁରା ଫୁଲ୍ ଓକେ ଅଛି। ପୁରା ଦେଖିବା ପାଇଁ ପୁରା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ପୁରା ନୂଆ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ନମ୍ବର ବି ଦେଖନ୍ତୁ, ଏଠି ଅଛି OD 11K 2079। ଆଉ ଟାୟାର୍ସ କ୍ୱାଲିଟି ବି ପୁରା ଇଏ ବି 90% ପାଖାପାଖି ଅଛି। ଆଉ ତ 2017 ମଡ଼େଲ ମାନେ କେତେ ବର୍ଷ ହେବ ସାର୍ ଏଇଟା?
2017 ମାନେ ପାଖାପାଖି 6 ବର୍ଷ ପ୍ଲସ୍।
6 ବର୍ଷ ପ୍ଲସ୍ ପାଖାପାଖି ନା? ତ ଏଇଟା ଇଏ ଆଉ କ'ଣ ୟାର, 6 ବର୍ଷ ପାଖାପାଖି ମାନେ ଆପଣଙ୍କର
ଗାଡ଼ି କଣ୍ଡିସନ ଖୁବ୍ ଭଲ।
ବହୁତ ବଢ଼ିଆ ଅଛି ନା? ଆଉ ୟାର ସାମ୍ନା ଡିସ୍ ବି ଅଛି ନି? ତ ସାର୍, ଏଇଟାର କେମିତି କ'ଣ ରହିଛି? ହଉ, କଥାବାର୍ତ୍ତା ହୁଅନ୍ତୁ ଶୀଘ୍ର। ତ ସାର୍, ଆମର ଯେଉଁ ପଲସର 150, ୟାର ସାର୍ କେମିତି କ'ଣ ପ୍ରାଇସ୍ ରହିଛି ଏଇଟାର?
ଏଇଟା ଅଛି, ମୁଁ 65 ରଖିଛି।
65?
ଆଜ୍ଞା।
65 ମାନେ ତ ସାର୍, ଏଇଟା ପୁରା ନେଗୋସିଏଟ୍ ହେଇକି କେତେ ଭିତରେ ଆସିବ ସାର୍?
ସେଟା on table.
On the table ବସିଲେ ସେଠି ଫାଇନାଲ୍ କରାହେବ ନାଇଁ? ତ ଦେଖାଯାଏ ତ କିଛି କମ୍ ହେଇପାରିବ।
ନିହାତି, ନିହାତି।
ତ ଭାଇମାନେ, ଆପଣମାନେ ଆସନ୍ତୁ, କାହିଁକିନା 65 ତ ନେଗୋସିଏଟ୍ ହେଇକି ଆପଣ ସେଟା ଅନ୍ the ଟେବୁଲରେ କରିପାରିବେ। ଆଉ ଗାଡ଼ି ତ ଦେଖିବା ପାଇଁ ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ସାର୍, 150 ପଲସରର ନୂଆ ପ୍ରାଇସ୍ କେଉଁ ଭିତରେ ଆସୁଛି, କେତେ ବଜେଟ୍ ଭିତରେ?
ସିଏ ତ ତାର ବହୁତ ଗୁଡ଼ା ଭେରିଏଣ୍ଟ ରହିଛି।
ଆଚ୍ଛା ଆଚ୍ଛା।
ପଲସରର ତ ପାଖାପାଖି ଲକ୍ଷେ ପ୍ଲସ୍ ତ ନିହାତି।
ଲକ୍ଷେ ଉପରେ? ଲକ୍ଷେ ଉପରେ ତ 125 ଗୁଡ଼ାକ।
ଅଛି।
ଓହୋ।
ଅଲଗା ଅଲଗା ଭେରିଏଣ୍ଟ।
ଲକ୍ଷେ ଉପରେ ତ ଲକ୍ଷେ 8, 10, ମାନେ ସେ 125 ଆସୁଥିଲା, 150 ମାନେ ଆଉ ଟିକେ ଉପରକୁ ଆସିବ। ତ ଆଉ ଗୋଟେ ବହୁତ ବଢ଼ିଆ ବାଇକ୍ ଅଛି ଏଇଟା। ସାର୍, କ'ଣ କଲର୍ ହେବ ଏଇଟା?
ଏ ଆପଣଙ୍କର ହିରୋର ଡୁଏଟ୍।
ଡୁଏଟ୍ ଯେ କଲର୍ଟା ସାର୍ ଗାଡ଼ିର? ଆଜ୍ଞା, ସ୍କାଇ କଲର୍ ତ ପୁରା ହେବନି। ହଁ, ସ୍କାଇ କଲର୍ ଧରନ୍ତୁ ନାଇଁ ତ ସ୍କାଇ କଲର୍ ଅଛି। ତାପରେ ଆପଣମାନେ ଯେଉଁମାନେ ଦେଖୁଥିବେ, ତ ଗାଡ଼ିଟା ଦେଖିକି ଆପଣ ଜାଣିପାରୁଥିବେ କେମିତି ତାର କଣ୍ଡିସନ୍ ଅଛି। ଦେଖନ୍ତୁ, ସିଟ୍ ପାଖରୁ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି।
ଆଉ ଟାୟାର୍ସ କ୍ୱାଲିଟି ଆଗ ପଛ ପୁରା ବହୁତ ବଢ଼ିଆ ଅଛି। ଆଉ ଗାଡ଼ିଟା ସାର୍, ଏଇଟା OD 11H ନାଇଁ, 4077। ତ ଇଏ ବି ସାର୍ କେତେ, 6-7 ବର୍ଷ, 6-7 ବର୍ଷ ପାଖାପାଖି ହେଇଯିବ ବୋଧେ ନା?
6 ବର୍ଷ ପ୍ଲସ୍।
ତ ଗାଡ଼ି କଣ୍ଡିସନ୍ ତ ପୁରା ନୂଆ ଭଳିଆ ଦେଖାଯାଉଛି। ତ ସାର୍, ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି ହିରୋର ଡୁଏଟ୍ର?
ଏଇଟା ଆମେ ରଖିଛୁ 40।
40, ମାନେ ପେପର ସହିତ ଇନକ୍ଲୁଡ଼?
ଆଜ୍ଞା।
ମାନେ ଓନରସିପ୍ ଟ୍ରାନ୍ସଫର ମିଶିକି?
ଆଜ୍ଞା। ହଁ।
ଆଚ୍ଛା।
ଅନ୍ ଟେବୁଲ୍ ହେଇପାରିବ।
ହଁ, ସବୁ ଗାଡ଼ି ନେଗୋସିଏଟ୍ ହେଇପାରିବ। ତ thank you sir. ଗାଡ଼ି ତ ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, କାହିଁକିନା ଗାଡ଼ି ହିସାବରେ ଗାଡ଼ି ଲୁକ୍ ଯେମିତି ଦେଖାଯାଉଛି ତ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଏଇଟା ହିରୋର ପ୍ଲେଜର୍ ନାଇଁ?
ହଁ, ହିରୋ ପ୍ଲେଜର୍।
ହିରୋର ପ୍ଲେଜର୍ ଅଛି। ଏଇଟା ବ୍ଲାକ୍ ଏବଂ ରେଡ୍ କଲର୍ ନାଇଁ?
Black red Bai colour.
Black red Bai କଲର୍ର ଅଛି। ଆଉ ଗାଡ଼ି ତ ବହୁତ ବଢ଼ିଆ ଅଛି, ଟାୟାର୍ସ କ୍ୱାଲିଟି ଏଭ୍ରିଥିଙ୍ଗ ବହୁତ ସୁନ୍ଦର ଅଛି। ଆଉ ଗାଡ଼ି ଦେଖିବା ପାଇଁ ତାର ଲୁକ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାଡ଼ି ନମ୍ବର ଏଇଟା ସାର୍ OD 04 B 2088 ନାଇଁ? ଏଇଟା ନମ୍ବରଟା ଆଉ ଥରେ। ହଁ, ଏଇଟା ସାର୍ କେଉଁ ଆରଟିଓର ଗାଡ଼ି ଏଇଟା? କେଉଁ ଆରଟିଓର ଗାଡ଼ି ଏଇଟା?
ଏଇଟା ଆପଣଙ୍କର
04ଟା।
ରନ୍ କହୁଛି।
ହଁ, ତ ମୁଁ ଗାଡ଼ିର ଟୋଟାଲ୍ ଲୁକ୍ଟା ଦେଖାଇ ଦେଉଛି ଟିକେ। ଗାଡ଼ି ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପୁରା କଲର୍ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି। ଆଉ ଦେନ୍ ଗାଡ଼ିର ତାର ଡିସପ୍ଲେ, ମାନେ ଡାସବୋର୍ଡ଼ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି ପୁରା। ତ ଇଏ ଚଣ୍ଡିଖୋଲ ନମ୍ବର କହିଲେ ନାଇଁ? ତ ସାର୍, ଏ ମାନେ କାଗଜପତ୍ର, ସରି, ମାନେ ୟାର ତାମାନେ ସେ ଗାଡ଼ି ସେଠୁ ଆସିଛି ନା ବାରିପଦାରେ ଏଇଟା?
ବାରିପଦା, ବାରିପଦା।
ବାରିପଦା, ମାନେ ବାରିପଦାରେ ସବୁ ଅପଡେଟ୍ କାଗଜପତ୍ର ହେଇପାରିବ।
କରୁଥିବ ସେ ସେଇ।
ହଁ, ସେ ଏରିଆର ଗାଡ଼ି ଥିଲା। ଆଉ ତ ସାର୍, ବାହାରେ ତ ଯେତିକି ଗାଡ଼ି ଥିଲା ଆମେ ତିନି ଚାରିଟା ଦେଖିଦେଲେ, ବର୍ତ୍ତମାନ ଭିତରକୁ ଟିକେ ଯିବା ଚାଲୁନ୍। ତ ଭିତରେ ତ ପୁରା ଖଜାନା ଅଛି। ବାହାରେ ତ ଆମେ ଦେଖେଇଦେଲେ, ତାପରେ ଭିତରେ ପୁରା ଆହୁରି ଜବରଦସ୍ତ ବାଇକ୍ ଅଛି। ଏଇଟା ହେଲା ଆପଣଙ୍କର, ଏଇଟା ଦେଖନ୍ତୁ, ପୁରା ଦମଦାର ଷ୍ଟାଇଲିଷ୍ଟ ବାଇକ୍। ଏଇଟା ଆପଣଙ୍କର ପଲସରଟା ନା?
Pulsar S model.
Pulsar S model.
ଇଏ ଆମ ପୁରୁଣା ଭିଡ଼ିଓରେ ବି ଦେଖିଥିବେ ଏ
ଏଇଟା ପୂର୍ବରୁ ଦେଖେଇଥିଲେ ଆମେ, ମାନେ ପୂର୍ବରୁ ଥିଲା।
ଆଜ୍ଞା।
କିନ୍ତୁ ଗାଡ଼ି ତ ପୁରା ଦମଦାର ଅଛି, ପୁରା ଷ୍ଟାଇଲିଷ୍ଟ ଗାଡ଼ିଟା ପୁଣି। ଆଉ ୟାର ସାରା ପ୍ରାଇସ୍ କେମିତି କ'ଣ ରଖାହେଇଛି ଏଇଟା? ୟାର ପ୍ରାଇସ୍ କେମିତି କ'ଣ ରଖାହେଇଛି?
ଏଇଟା ମୁଁ ଗତ ଭିଡ଼ିଓରେ ବୋଧେ କହିଥିଲି 55, କିନ୍ତୁ ନେଗୋସିଏଟ୍ କରିକି 50 ବି ଦେଇଦେବି।
ହଁ, 50ରେ ବି ହେବ ୟାକୁ ନାଇଁ? ତ 50,000ରେ ଆପଣ। ତ ସାର୍, ଆମର ପଲସର ଏସ୍ର ସାର୍ ପ୍ରାଇସ୍ଟା କେତେ କ'ଣ ରଖାହେଇଛି କହିଲେ? 50,000 ନାଇଁ?
ଆଜ୍ଞା।
ତ 50,000ରେ ମାନେ ଓନରସିପ୍ ଟ୍ରାନ୍ସଫର୍ ସହିତ ତାର ସବୁ ମିଶିକି ଅଛି। ତ ବହୁତ ବଢ଼ିଆ ଗାଡ଼ି। ତାପରେ ପୁରା ଦମଦାର ବାଇକ୍ ଗୋଟେ ଏଇଟା MT 15 ନାଇଁ? ୟାର ଉପରେ ବହୁତ ସାରା କମେଣ୍ଟ ବି ଥିଲା, ପିଲାମାନେ ଖୋଜୁଥିଲେ। ଆଉ ୟା ତ ପୁରା ନୂଆ ମଡ଼େଲ ଗାଡ଼ି। ଏଇଟା BS6 ନା BS4 sir?
BS4।
BS4ଟା ନା? OD 11 U 3600। ତ ମୋଟାମୋଟି ଦେଖାଯାଏ ତ ଏଇଟା ବି 5 ବର୍ଷ, 4-5 ବର୍ଷ ହେବ।
3 ବର୍ଷ।
3 ବର୍ଷ ସମଥିଙ୍ଗ।
3 ବର୍ଷ ପ୍ଲସ୍।
ଓହୋ, ବହୁତ ବଢ଼ିଆ ନୂଆ ଗାଡ଼ି। ଆଉ ସାର୍, ୟାର କେମିତି କ'ଣ ପ୍ରାଇସ୍ ରହିଛି ୟାର?
ଏଇଟା ତ ଗତ ଭିଡ଼ିଓରେ ବି ମୁଁ ଥିଲା, ଆମେ ବୋଧେ 99 କହିଥିଲୁ।
99, ହଁ।
ତ ୟାର ବି ପ୍ରାଇସ୍ ଡ୍ରପ୍ ହେଇଛି। ଏ ବି ଆପଣଙ୍କର ପାଖାପାଖି ସେଇ 5-7 ହଜାର କାଟିକି ଦେଇଦେବୁ।
ହଁ, 5-7 ହଜାର କମିବ ମାନେ ଦେଖାଯାଏ ତ।
କାଗଜପତ୍ର ସହ ଗାଡ଼ି ପୁରା ଟିପ୍ ଟପ୍ କରିକି ଦିଆ।
ଟିପ୍ ଟପ୍ କରିକି ମାନେ 99, ମାନେ 92 93ରେ ଫାଇନାଲ୍ ହେବ ଇଏ।
ଆଜ୍ଞା।
ତ ଠିକ୍ ଅଛି ସାର୍। ଆଉ ଗୋଟେ ହିରୋର ପୁରା ଦମଦାର ବାଇକ୍ ଏବଂ ଷ୍ଟାଇଲିଶ ବାଇକ୍ ମଧ୍ୟ, ସୁପର ସ୍ପ୍ଲେଣ୍ଡର। ଆଉ ବ୍ଲୁ କଲର୍ର ଅଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ଗାଡ଼ି। ଆଉ ସାର୍, ଏଇଟା OD 11Hର ବୋଧେ ନାଇଁ? OD 11H 55 65, 6 ବର୍ଷ ପ୍ଲସ୍ ନାଇଁ?
6 ବର୍ଷ।
ତ ବହୁତ ସାରା ଫ୍ରେଣ୍ଡସ୍ ମାନେ ଖୋଜୁଥିଲେ ଯେ ଆମର ସୁପର ସ୍ପ୍ଲେଣ୍ଡର, ଆଉ ଇଏ ତ ପୁରା କଣ୍ଡିସନ୍ ପୁରା ଟିପଟପ୍ ଅଛି। ବହୁତ ସୁନ୍ଦର ଗାଡ଼ି ତ ଦେଖାଯାଉଛି, ତାର ଲୁକ୍ ବହୁତ ସୁନ୍ଦର ଲାଗୁଛି। ଆଉ ୟା ଟାୟାର କ୍ୱାଲିଟି ବି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି। ଆଗ ପଛ ପୁରା ନୂଆ ଭଳିଆ ଟାୟାର୍ସ ଅଛି। ତ ସାର୍, ଆମର ସୁପର ସ୍ପ୍ଲେଣ୍ଡର ପ୍ରାଇସ୍ କେମିତି କ'ଣ ରଖାହେଇଛି ୟାର?
ଇଏ ଆପଣଙ୍କର 50,000 ରଖା ହେଇଛି, ତାପରେ ସବୁ ନେଗୋସିଏଟ୍ କରିହେବ ଆସିକି।
ଓ, 50,000 ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ ଆମେ 50 ରଖିଛୁ, ତାପରେ ଆସିଲେ ଯଦି ଫାଇନାଲ୍ କରୁଛନ୍ତି ତାହେଲେ ଆମେ କିଛିଟା ନେଗୋସିଏଟ୍ କରିକି ଦେଇଦେବୁ।
ଆଜ୍ଞା ହଁ। ତ ଆଉ ଗୋଟେ ହିରୋର ଏଚିଭର ନାଇଁ?
ହଁ, ହିରୋ।
ଏଇଟା ହିରୋର ଏଚିଭର 150ଟା ନାଇଁ?
ଆଜ୍ଞା।
150 ହିରୋର ଏଚିଭର। ତ ଇଏ ତ ପୁରା ବହୁତ ବଢ଼ିଆ। ୟାର କେତେଟା ଗିୟର? ପାଞ୍ଚ ନା?
ଆଜ୍ଞା।
ଫାଇଭ୍ ଗିୟର୍ସ। ଆଉ ଗାଡ଼ି ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛି, ନୂଆ ଭଳିଆ ଦେଖାଯାଉଛି। ଗାଡ଼ି ନମ୍ବର ବି OD 11 L 0906। ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି ମୁଁ। ଆଉ ଟାୟାର୍ସ କ୍ୱାଲିଟି ବି ବହୁତ ସୁନ୍ଦର ଅଛି। ଆଉ ୟାର ଯଦି କ'ଣ କହିବି, ଆଉ ୟାର ପ୍ରାଇସ୍ ସାର୍?
ଇଏ ବି ସେଇ 50 ଅଛି, ତ ୟାକୁ ବି ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଆମେ ଦେଇପାରିବା।
ଓହୋ, ୟାର ବି ପ୍ରାଇସ୍ 50,000 ଅଛି।
ଆସ୍କିଂ ପ୍ରାଇସ୍, ମୁଁ ଯୋଉ ବି ପ୍ରାଇସ୍ କହୁଛି, ସେଗୁଡ଼ା ସବୁ
ଆସ୍କିଂ ପ୍ରାଇସ୍, କିନ୍ତୁ ମାନେ ନେଗୋସିଏସନ୍ ହେଇପାରିବ ସେଠୁ ଆଉ।
ହଁ।
ତ ବହୁତ ବଢ଼ିଆ, ଯାହା ବି ରେଟ୍ କୁହାଯାଇଛି ସବୁ ପେପର ସହିତ ଇନକ୍ଲୁଡ଼ ଅଛି ତାଙ୍କର। ହଁ।
ଯୋଉ ରେଟ୍ ବି ଫାଇନାଲ୍ ହେବ, ସେଇ ରେଟ୍।
ଆଜ୍ଞା। ତ ଆଉ ଗୋଟେ ପୁରା ନୂଆ ଭଳିଆ ବାଇକ୍ ଅଛି ଆପଣଙ୍କ ହୋଣ୍ଡାର ୟୁନିକର୍ନ। ୟା ତ କୌଣସି ଜାଗାରେ କିଛି ସ୍କ୍ରାଚ୍ ବି ନାହିଁ, ପୁରା ମାନେ ନୂଆ ଭଳିଆ ଗାଡ଼ି ଅଛି ବାଇକ୍। ତ ୟାର ତ ଏଭ୍ରିଥିଙ୍ଗ ସବୁ ଟିପଟପ୍ ଅଛି, ଟାୟାର ଟ୍ୟୁବ୍ ପାଖରୁ ସବୁ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ନମ୍ବର ଅଛି OD 11 L, ଆଉ ଏଇଟା ହେଲା 8789। ତ ଇଏ ବି ସାର୍ କେତେ ବର୍ଷ ପାଖାପାଖି ହେବ ଏଟା?
ଇଏ ବି ଆପଣଙ୍କର ସେଇ 2018 ଗାଡ଼ି ଭଳିଆ।
2018 ମଡ଼େଲ ନା? ତ ୟାର ସାର୍ କେତେ କ'ଣ ପ୍ରାଇସ୍ ରଖାହେଇଛି?
ଏଟା 60,000 ରଖା ହେଇଛି।
60,000। ସେ ପେପର ସହିତ ଇନକ୍ଲୁଡ଼ ତାର?
ହଁ।
ଆଚ୍ଛା, ବହୁତ ବଢ଼ିଆ। ତାପରେ ଆଉ ଗୋଟେ ଟିଭିଏସ୍ର ପେକ୍ଟ ନା ଏଇଟା? ଟିଭିଏସ୍ର ପେକ୍ଟ, ଏଇଟା ଟିକେ ଇଏ କରିଦିଅ। ହଁ, ତ ଏଇଟା ତ ପୂର୍ବ ଭିଡ଼ିଓରେ ଦେଖେଇଥିଲେ ବୋଧେ ନା ସାର୍?
ହଁ, ଇଏ ବି ପୂର୍ବ ଭିଡ଼ିଓରେ ଥିଲା।
ୟାର ପ୍ରାଇସ୍ କେତେ ଥିଲା ସାର୍?
ଏଟା ଆମେ ରଖିଥିଲୁ 27, କିନ୍ତୁ ୟାର ବି ପ୍ରାଇସ୍ ଡ୍ରପ୍ ହେଇଛି, ବହୁତ ବଢ଼ିଆ ରେଟ୍ରେ ଦେବି।
ହଁ, ନେଗୋସିଏସନ୍ ହେଇପାରିବ ଆଉ।
ଆଜ୍ଞା।
ତ ବହୁତ ବଢ଼ିଆ ଗାଡ଼ି ଅଛି। ଗାଡ଼ି ବି ଆଜି ଦେଖେଇଲି ଯେତିକି ଆମର ଅପଡ଼େଟ୍ ଥିଲା ଗାଡ଼ି। ତ ବହୁତ ସୁନ୍ଦର ଗାଡ଼ି ବି ଅଛି ଆଉ ବଛା ବଛା ଗାଡ଼ି ଅଛି ଆଉ ବହୁତ ସୁନ୍ଦର। ତ ତାରପରେ ସାର୍, ଆହୁରି ତ ଆମର ସେଠି ଯେଉଁ ବୋର୍ଡ଼ ଲାଗିଛି, ସେଠି ତ ଅଲଗା ବି ଗାଡ଼ି ଲୋକ ପାଇପାରିବେ।
ହଁ, ମୋ ପାଖରେ ଆପଣ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ମାନେ ଯେକୌଣସି ଗାଡ଼ି ଖୋଜିଲେ ମୋ ପାଖରୁ ପାଇପାରିବେ।
ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ମାନେ କାର୍ ପାଖରୁ କାର, ଅଟୋ, ଟ୍ରାକ୍ଟର୍ସ?
ଅଟୋ, ହଁ, ଟ୍ରାକ୍ଟର।
ଟ୍ରାକ୍ଟର୍ସ ବି ମିଳିବ ନା? ଟ୍ରାକ୍ଟର ଉପରେ ବହୁତ ସାରା ଖୋଜୁଛନ୍ତି ଲୋକମାନେ ଯେ ଟ୍ରାକ୍ଟର୍ସ ଉପରେ ଆମେ ତାଙ୍କୁ ଅପଡ଼େଟ୍ କେମିତି ଜଣାଇପାରିବା ଭିଡ଼ିଓ ମାନେ ଫଟୋ ମାଧ୍ୟମରେ?
ନାଇଁ, ମୋ ନମ୍ବର।
ହଁ, ନମ୍ବର ଦେଲେ ନମ୍ବରରେ ଯୋଗାଯୋଗ କରିବେ ଆଉ।
କଲେ ଆପଣ ଆରାମସେ ମୋ ସାଙ୍ଗେ ଯୋଗାଯୋଗ କରିକି ଆପଣ ଗାଡ଼ି ନେଇପାରିବେ। ଖୁବ୍ ବଢ଼ିଆ।
ଆଉ ଟ୍ରାକ୍ଟର୍ସ କେତେରୁ କେତେ ଭିତରେ ଅନୁମାନ ପ୍ରାଇସ୍ ଆସିବ?
ସେଇଆ ଦେଖନ୍ତୁ ଆଜ୍ଞା, ଗାଡ଼ିର ଏଜ୍ ଆଉ କଣ୍ଡିସନ।
ଓହୋ, ଏଜ୍ କଣ୍ଡିସନ୍ ନେଇକି ଜଣାପଡ଼େ।
ଆଜ୍ଞା।
ତଥାପି ଦୁଇ ଉପରକୁ ନା ତଳକୁ?
ନାଇଁ, ମୁଁ ଆମ ପାଖରେ ପାଖାପାଖି ଆମେ ବିକ୍ରି କରିଛୁ ଲକ୍ଷେ 20-30 ଭିତରେ ବି ଆମେ ଟ୍ରାକ୍ଟର ବିକ୍ରି କରିଛୁ।
ଆଚ୍ଛା ଆଚ୍ଛା
ହେଉଛି ପୁରୁଣା ଗାଡ଼ି, ମାନେ ଏଜ୍ ଆଉ କଣ୍ଡିସନ ନେଇକି ପ୍ରାଇସଟା ଭେରି କରିବ।
ଆଚ୍ଛା, ତ ଠିକ୍ ଅଛି ସାର୍। ଆଉ ଯାହା ଯାହା ଟ୍ରାକ୍ଟର ବି ଦରକାର ଥିବ, ଟ୍ରାକ୍ଟର ବି ଆପଣ ଏଠୁ ପାଇପାରିବେ। ଆଉ କାର୍, ଅଟୋ, ଆମର ଯେଉଁ ଡାଲା ଅଟୋ, ଏଭ୍ରିଥିଙ୍ଗ ସବୁ ମିଳିଯିବ। ତ ଠିକ୍ ଅଛି ସାର୍। ତ ଫ୍ରେଣ୍ଡସ୍, ଆଜି ତ ଆମେ ବହୁତ ସାରା ବାଇକ୍, ସ୍କୁଟି ଏଇଗା ଯୋଉ ଆମର ଆଭେଲେବଲ୍ ଥିଲା ସବୁ ଦେଖେଇଲେ। ତ ଆହୁରି ବି ୟା ବ୍ୟତୀତ ଅଲଗା ଗାଡ଼ି ବି ଆପଣମାନେ ପାଇପାରିବେ, ଯେମିତିକି ଆପଣଙ୍କର ପ୍ୟାସେଞ୍ଜର ଅଟୋ, ଡାଲା ଗାଡ଼ି, ଡାଲା ଅଟୋ, ଦେନ୍ ମାନେ ଯେକୌଣସି ପ୍ରକାର ଗାଡ଼ି, ଯେମିତିକି ପିକଅପ୍ ପାଖରୁ ଷ୍ଟାର୍ଟ କରି ଆମ ଟ୍ରାକ୍ଟର, ଦେନ୍ ଆଦର୍ସ ବି ଯେକୌଣସି ଗାଡ଼ି ଆପଣଙ୍କର ଦରକାର, ତ ମୁଁ ଭିଡ଼ିଓର ନମ୍ବର ବି ଆପଣଙ୍କୁ ଦେଇଦେଉଛି। ଆପଣ ସେ ନମ୍ବରରେ ଯୋଗାଯୋଗ କରିବେ ଆମର ଜୟ ଭାଇଙ୍କ ସହିତ। ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣ ଫୁଲ୍ ମାନେ ଜିନିଷ ବିଷୟରେ ଜାଣିପାରିବେ ଆଉ ସବୁ ଡିଟେଲ୍ସ କଥା ବି ହେଇପାରିବେ। ତ ଠିକ୍ ଅଛି, thank you. ଆଉ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ପ୍ରତ୍ୟେକ ଯେଉଁ ଚାଷୀ ଭାଇ ହଉ କି ବିଜନେସମ୍ୟାନ୍ ହଉ କି ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ିକି ବେକାର ବି ଅଛନ୍ତି, ସେମାନେ ଆସିକି ଏଠି ବିଜନେସ୍ ପାଇଁ ତାଙ୍କର ଅଟୋ ହଉ କି ମାନେ ପ୍ୟାସେଞ୍ଜର ଗାଡ଼ି ହଉ କି ଆଦର୍ସ ଯେକୌଣସି ଗାଡ଼ି ଚାହିଁବେ, ଆପଣ ଯୋଗାଯୋଗ କଲେ ଆମର ଜୟ ସାର୍ ମାନେ ଠିକ୍ ଠାକ୍ ମାନେ ସବୁ ଠିକ୍ କରିଦେଇପାରିବେ। ଆପଣ ଗାଡ଼ି ନେଇକି ବିଜନେସ୍ ବି କରିପାରିବେ। ତ ଠିକ୍ ଅଛି, thank you so much.